କେନ୍ଦ୍ରର ନେତୃତ୍ୱ ଏବଂ ରାଜ୍ୟର ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଆଜି ଆମ ପାଇଁ ବଡ଼ ଖୁସିର ଅବସର, ଗର୍ବର ଅବସର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦଳର ନେତା। ଆଜି ସାରା ଭାରତବର୍ଷ, ସାରା ଓଡ଼ିଶାବାସୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶର ଧାରା ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ବ୍ୟାପକ ସମର୍ଥନ ଆଗକୁ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି ଏବଂ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଶାସନ ଦାୟିତ୍ୱକୁ କେନ୍ଦ୍ରରେ ଆସିବେ, ଏକଥା ସ୍ଥିର ହୋଇସାରିଛି ଏବଂ ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସର୍ଭେରେ ଏହା ମଧ୍ୟ ପ୍ରମାଣିତ ହୋଇସାରିଛି।
ସ୍ୱାଗତମ, ସ୍ୱାଗତମ, ଅର୍ଜୁନ ଭାଇ, ସ୍ୱାଗତମ। ସ୍ୱାଗତମ।